ସ୍ୱାମୀଙ୍କୁ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଛାଡ଼ପତ୍ରରେ ପତ୍ନୀଙ୍କୁ ମିଳିଲା ୮୫ କୋଟି। ୨୩ ବର୍ଷ ପରେ ମହିଳାଙ୍କ ସପକ୍ଷରେ ନ୍ୟାୟ। ବ୍ରିଟେନର ସବୁଠାରୁ ଚର୍ଚ୍ଚିତ ଓ ଦୀର୍ଘ ଡିଭୋର୍ସ ମାମଲା। ହଁ ଦର୍ଶକ ବନ୍ଧୁ, ଲଣ୍ଡନରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଏହି ମହିଳାଙ୍କୁ ଛାଡ଼ପତ୍ର ବାବଦକୁ ୮୫ କୋଟି ଟଙ୍କା ମିଳିଛି। ଏହା ବ୍ରିଟେନର ସବୁଠାରୁ ଚର୍ଚ୍ଚିତ ଓ ଦୀର୍ଘ ଡିଭୋର୍ସ ମାମଲା ମଧ୍ୟରୁ ଗୋଟିଏ। ଦୀର୍ଘ ୨୩ ବର୍ଷ ଧରି ଛାଡ଼ପତ୍ର ମାମଲା ଲଢ଼ୁଥିବା ବେଳେ ଶେଷରେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ ୬.୬ ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରାରେ ୮୫ କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ଅଦାଲତ। ୨୦୦୨ ମସିହାରେ ବର୍ଷା ଗୋହିଲ ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୋଧରେ ଛାଡ଼ପତ୍ର ଆବେଦନ କରିଥିଲେ। ସ୍ୱାମୀଙ୍କ ପରକୀୟା ସମ୍ପର୍କ ରଖୁଥିବା ଅଭିଯୋଗ ଆଣିଥିଲେ ବର୍ଷା। ସେତେବେଳେ ସେମାନଙ୍କର ତିନୋଟି ସନ୍ତାନ ଥିଲେ। ୨୦୦୪ ମସିହାରେ ଉଭୟଙ୍କ ମଧ୍ୟରେ ଏକ ଆର୍ଥିକ ବୁଝାମଣା ହୋଇଥିଲା। ଛାଡ଼ପତ୍ର ବଦଳରେ ତାଙ୍କ ସ୍ୱାମୀ ତାଙ୍କୁ ୨,୭୦,୦୦୦ ପାଉଣ୍ଡ ଏବଂ ଏକ ପ୍ୟୁଜୋଟ୍ କାର୍ ଦେଇଥିଲେ। ତେବେ ସ୍ୱାମୀ ତାଙ୍କ ପ୍ରକୃତ ସମ୍ପତ୍ତି ଓ ରୋଜଗାର ସମ୍ପର୍କରେ ସଠିକ୍ ସୂଚନା ଦେଇନଥିବା ଅଭିଯୋଗ ଆଣି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ତାଙ୍କୁ ସନ୍ଦେହ ହେଉଥିଲା, ହେଲେ ତାଙ୍କ ପାଖରେ କିଛି ପ୍ରମାଣ ନଥିଲା। ହେଲେ ଦୀର୍ଘ ତଦନ୍ତ ପରେ ଭଦ୍ରେଶ ଗୋହିଲଙ୍କୁ ମନି ଲଣ୍ଡରିଂ, ଜାଲିଆତି ଏବଂ ଠକେଇ ପାଇଁ ଷଡ଼ଯନ୍ତ୍ର ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ୨୦୧୧ ମସିହାରେ ତାଙ୍କୁ ୧୦ ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ଶେଷରେ ଅଦାଲତ ପୂର୍ବ ଆର୍ଥିକ ବୁଝାମଣାକୁ ଖାରଜ କରିଦେବା ସହିତ ୮୫ କୋଟି ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ବ୍ରିଟେନର ପାରିବାରିକ ଆଇନ କ୍ଷେତ୍ରରେ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। Bureau report, Argus digital.